ହେଉଛି ପବିତ୍ରଶାମ୍ବ ଦଶମୀ। ସକାଳୁ ସକାଳୁ ମାଆମାନେ ପିଲାମାନଙ୍କ ଶୁଭ ମନାସି ସୂର୍ଯ୍ୟଦେବଙ୍କୁ ଆରାଧନା କରିଥାନ୍ତି। କିମ୍ବଦନ୍ତୀ ଅନୁସାରେ ଶ୍ରୀକୃଷ୍ଣ ସବୁ ପୁତ୍ରଙ୍କ ମଧ୍ୟରୁ ଶାମ୍ବ ଅଧିକ ସୁନ୍ଦର ଥିଲେ। ଥରେ ଅନ୍ତଃପୁର ମଧ୍ୟରେ ଶ୍ରୀକୃଷ୍ଣ ସତ୍ୟଭାମାଙ୍କ ସହିତ ପ୍ରେମ ଆଳାପରେ ମଗ୍ନ ଥିବାବେଳେ ଦ୍ୱାର ଦେଶରେ ଶାମ୍ବକୁ ଜଗାଇ ଆଦେଶ ଦେଇଥିଲେ କାହାକୁ ଅନ୍ତଃପୁରକୁ ନ ଛାଡ଼ିବା ପାଇଁ। ଏହି ସମୟରେ ମହର୍ଷି ଦୁର୍ବାସା ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବାକୁ ଚାହିଁଥିଲେ। ସେ ସମୟରେ ଶାମ୍ବ ଶ୍ରୀକୃଷ୍ଣଙ୍କୁ ଡାକି ଦେଇଥିଲେ, ଯାହାଫଳରେ ଶ୍ରୀକୃଷ୍ଣ କ୍ରୋଧରେ ଜର୍ଜରିତ ହୋଇ ଶାମ୍ବକୁ କୁଷ୍ଠ ରୋଗର ଅଭିଶାପ ଦେଇଥିଲେ। ଶ୍ରୀକୃଷ୍ଣ ପୁତ୍ରଙ୍କୁ ଅଭିଶାପ ଦେଇ ଅନୁତାପ କରି ମହର୍ଷି ଦୁର୍ବାସାଙ୍କୁ କୁଷ୍ଠ ରୋଗର ନିବାରଣ ପାଇଁ ପଚାରିବାରୁ ମହର୍ଷି ଦୁର୍ବାସା ଅର୍କକ୍ଷେତ୍ର କୋଣାର୍କରେ ସୂର୍ଯ୍ୟ ପୂଜା ପାଇଁ ପରାମର୍ଶ ଦେଇଥିଲେ। ଦେବଶ୍ରୀ ନାରଦଙ୍କ ସହ ଶାମ୍ବ ପୁଣ୍ୟଧାମ ଅର୍କକ୍ଷେତ୍ର କୋଣାର୍କର ଚନ୍ଦ୍ରଭାଗାରେ ପ୍ରବେଶ କରିଥିଲେ। 12 ବର୍ଷ ରୋଗ ଯନ୍ତ୍ରଣା ଭୋଗିବା ପରେ ଶାମ୍ବ ଅର୍କକ୍ଷେତ୍ର କୋଣାର୍କରେ ସୂର୍ଯ୍ୟଙ୍କୁ ପୂଜା କରି ରୋଗମୁକ୍ତ ହୋଇଥିଲେ। ସେଇଦିନ ହୋଇଥିଲା ପୌଷ ମାସ ଶୁକ୍ଳପକ୍ଷ ଦଶମୀ। ଶାମ୍ବର ଦଶମୀ ପୂଜାବିଧି ମଧ୍ୟ ଅତି ସ୍ୱତନ୍ତ୍ର। ଏହି ଦିନ ପ୍ରଥମେ ସକାଳ ସମୟରେ ସକାଳ ଧୂପ ହୁଏ। ନାରୀମାନେ ସ୍ନାନ ପରେ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଫୁଲ, ଫଳ, ମିଷ୍ଟାନ୍ନ ଇତ୍ୟାଦି ନୈବେଦ୍ୟ ବାଢ଼ନ୍ତି। ପୁଣି ମଧ୍ୟାହ୍ନରେ ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିଲେ ଦ୍ୱିତୀୟ ଧୂପ ଦିଆଯାଏ। ଏହା ହେଉଛି ଶାମ୍ବ ଦଶମୀର ମୁଖ୍ୟ ଧୂପ। ମଧ୍ୟାହ୍ନରେ ବାଇଗଣ ପତ୍ରରେ ବିଭିନ୍ନ ପ୍ରକାରର ମିଠା ସହିତ ନାନା ପ୍ରକାରର ପିଠା ବଢ଼ାଯାଇଥାଏ। ଶେଷ ଧୂପ ବା ସନ୍ଧ୍ୟା ଧୂପ, ଯାହା ସୂର୍ଯ୍ୟ ଅସ୍ତ ସମୟରେ ହୋଇଥାଏ। ଏହି ଧୂପରେ ମଧ୍ୟ ଏଣ୍ଡୁରି, କାକରା, ଚକୁଳି, ଗଜା, ମାଲପୁଆ ଇତ୍ୟାଦି ପିଠା ସହିତ ବିଭିନ୍ନ ପ୍ରକାରର ମିଠା ମଧ୍ୟ ବଢ଼ାଯାଇଥାଏ। ଆଜିର ଦିନରେ ବିଭିନ୍ନ ଦେଶରେ ବଳି ପ୍ରଥା ମଧ୍ୟ ରହିଛି। ଆଜିର ଦିନରେ ଘରେ ଘରେ ବିଭିନ୍ନ ପ୍ରକାରର ମିଠା ତିଆରି ହେବା ସହିତ ପିଠା ମଧ୍ୟ ହୋଇଥାଏ। ବିଶେଷ କରି ଏହି ଦିନ ମାଆମାନେ ପିଲାମାନଙ୍କ ମଙ୍ଗଳ କାମନା କରି ସୂର୍ଯ୍ୟଦେବଙ୍କୁ ପୂଜା କରିଥାନ୍ତି। ଏହି ସମୟରେ ଅର୍କକ୍ଷେତ୍ର କୋଣାର୍କରେ ସୂର୍ଯ୍ୟଦେବଙ୍କ ରଥ ଉତ୍ସବ ପାଳନ କରାଯିବା ସହିତ ମହାଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେବେ ଶାମ୍ବ ଦଶମୀ ଅବସରରେ ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।